ଏଇଟା ବିଜେଡ଼ିର ପୁରୁଣା ଚାଲ। ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କ'ଣ ଗୋଟେ ମଣିଷ? ସେମାନେ ଘୁଷୁରୀ ଠାରୁ ବିହୀନ ବୋଲିକି ମୁଁ କହିସାରିଛି। ସେମାନେ କାହାକୁ ପ୍ରତିବାଦ କଲେ, କ'ଣ କଲେ, ତାର କ'ଣ ଗୋଟେ ମାନେ ରଖୁଛି? ତାଙ୍କର ଯଦି ସାମାନ୍ୟ ଆତ୍ମସମ୍ମାନ ଯଦି ଅଛି, ତାହେଲେ ସେମାନେ ପାଣ୍ଡିଆନର ମିଟିଂ ଆରେଞ୍ଜ କରନ୍ତିନି, ପାଣ୍ଡିଆନକୁ ଯାଇକରି ଫୁଲମାଳ ଦିଅନ୍ତିନି, ପାଣ୍ଡିଆନର ଗୋଡ଼ ଛୁଅନ୍ତିନି। ତ ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭ୍ୟାଲ୍ୟୁ କ'ଣ? ସେଇଟା ତାଙ୍କ ଦଳର କଥା, ଆମେ ଜାଣିନାହିଁ। କିନ୍ତୁ କଥା ହେଲା, ଯେଉଁଭଳି ଆଚରଣ ବିଜେଡ଼ି ବାଲା ଦେଖାଉଛନ୍ତି, ଜଣେ ସରକାରୀ କର୍ମଚାରୀ ପାଖରେ ନିଜର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି ଏବଂ ସବୁ ପ୍ରକାର ସ୍ୱାଭିମାନ ଏବଂ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଗୋଟିଏ ଅଫିସର ପାଖରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଶରଣ ପଶି ଯାଇଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଏଥିରୁ ଜଣାପଡ଼ୁଛି ଯେ ବିଜେଡ଼ିରେ ଥିବା ଲୋକମାନଙ୍କର ରକ୍ତ ମାଂସ ନାହିଁ, ତାଙ୍କର ସ୍ୱାଭିମାନ କିମ୍ବା କୌଣସି କିଛି ଆତ୍ମସମ୍ମାନ ନାହିଁ। ହଁ, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରସଙ୍ଗ ଗୁଡ଼ିକ ଯୁକ୍ତିଯୁକ୍ତ। ଆଜି ଚନ୍ଦ୍ରାୟନରେ ଯେତେ ଟଙ୍କା ଖର୍ଚ୍ଚ ହେଇନାହିଁ, ପାଣ୍ଡିଆନଙ୍କ ଗସ୍ତରେ ତାଠୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେ ଯେଉଁ ଉଲ୍ଲେଖ କରୁଛନ୍ତି, ସବୁ ସେଟା ଚିନ୍ତାର ବିଷୟ। ଏଇଟା ତ କେବଳ ଯେଉଁଟା ସରକାରୀ ସ୍ତରରେ ଏବଂ ପରୋକ୍ଷ ଭାବରେ ଯେଉଁ ଟଙ୍କା ଲାଞ୍ଚ ଆକାରରେ ଲୋକମାନଙ୍କୁ ଦେଉଛନ୍ତି, ତାର ମଧ୍ୟ ଅନୁସନ୍ଧାନ ହେବା କଥା ଏବଂ ପାଣ୍ଡିଆନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ହଁ, ତାଙ୍କ ଦଳ ତରଫରୁ ଆକ୍ରମଣ ହେଉଥାଇପାରେ ସେମିତି, କିନ୍ତୁ ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି। ସୌମ୍ୟ ବାବୁ ବ୍ଲାକମେଲିଂ କଲେ, କ'ଣ କଲେ, ଆମର ଓଡ଼ିଶାବାସୀଙ୍କର ସେଟା ଜାଣିବାର ନାହିଁ। ସୌମ୍ୟ ବାବୁ ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପାଣ୍ଡିଆନଙ୍କର ଗସ୍ତରେ ସେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି, ସେଇ ଉପରେ ବିଜେଡି ବାଲେ କହୁନାହାନ୍ତି, ତାଙ୍କର ଯଦି ସତ୍ସାହସ ଅଛି। ହଁ, ସେ 5T ଉପରେ, ଦୁର୍ନୀତି ଉପରେ ଯେଉଁ କହୁଛନ୍ତି, ଯେଉଁମାନେ ମୋତେ ବି ପାଗଳ କହୁଛନ୍ତି ନା, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପାଗଳ, ସେମାନଙ୍କୁ ବ୍ଲାକମେଲର କହୁଛ। ଆଜି ପର୍ଯ୍ୟନ୍ତ ତ ତମେ କହୁନଥିଲ, ଆଜି କାହିଁ କହୁଛ?